ଦିନକୁ ଦିନ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ରାଜନୀତି ଉଷ୍ମତା ଗମ୍ଭୀର ହେବାକୁ ଲାଗିଛି। ଫେବୃଆରୀ ମାସ 17 ତାରିଖ ନାମାଙ୍କନ ଦାଖଲର ପ୍ରଥମ ଦିନରେ ନୂଆଗାଁ ବ୍ଲକରେ 22 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ଆଜି ମାତ୍ର 2 ଜଣ ସରପଞ୍ଚ ଏବଂ 21 ଜଣ ୱାର୍ଡ ସଭ୍ୟ ପଦବୀ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ କେବଳ କାପ୍ତାପଲ୍ଲୀ ପଞ୍ଚାୟତର ହାଡ଼ିବନ୍ଧୁ ସାମନ୍ତରାୟ ଓ ଅଶୋକ ନାୟକ 2 ଜଣ ଆଶାୟୀ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସେହିଭଳି ୱାର୍ଡ ସଭ୍ୟ ପଦବୀ ନିମନ୍ତେ ଚାହାଳି ଏବଂ ଗୁମି ଗ୍ରାମ ପଞ୍ଚାୟତରୁ 3 ଜଣ ଲେଖାଏଁ, ଜାକେଡ଼ା, କୋରଡ଼ା ଓ ମହିପୁର ଗ୍ରାମ ପଞ୍ଚାୟତରୁ 2 ଜଣ ଲେଖାଏଁ, ବେରୁଆବାରି, ଢେଙ୍କେଣା, ଦୁରୁଦୁରା, ଗାତେରୀ, କାପ୍ତାପଲ୍ଲୀ, ଖଣ୍ଡୁଗାଁ, ନୂଆଗାଁ, ସିଙ୍ଗାରପଲ୍ଲୀ ଓ ସୋରଡ଼ା ଗ୍ରାମ ପଞ୍ଚାୟତରୁ ଜଣେ ଲେଖାଏଁ ଆଶାୟୀ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।